Hello guys, welcome back to Rani Samal vlog. Hi guys, ଦେଖନ୍ତୁ, ଏବେ ହେଲା ମୁଁ ବାହାରିଛି ଆମ ଗାଁ ବୁଲେଇକିନା ଦେଖେଇବି ଆମ ଗାଁଟା କେମିତି ଦେଖାଯାଉଛି, କ'ଣ ହେଇଛି। ଚାଲନ୍ତୁ ଆଉ ଟିକେ ବୁଲିକିନା ଦେଖିବା। ଆଉ ଚାଲନ୍ତୁ ଆମ ଗାଁ ଦେଖିବା। ଇଏ ସବୁ ଆମ ବାଡ଼ି। ମୁଁ ଅଲରେଡ଼ି ରେଡ଼ି ହେଇଗଲିଣି ଆମ ଗାଁ ବୁଲିବା ଯିବା ପାଇଁ। ଏସବୁ ଆମ ବଗିଚା। ଚାଲ ଯିବା ଆଉ। ଦେଖ, ଛୋଟ ଛୋଟ ଛୁଆମାନେ କେମିତି ସବୁ ଖେଳୁଛନ୍ତି। ଦେଖ, ବାଡ଼ି ପଡ଼ିଆରେ ସବୁ। ଆଉ ସରପା କେମିତି ଅଛି ଲୋ? ସେ ସରପା କେମିତି ଅଛି, ଭଲ ଅଛି ନା ନାହିଁ, ଟିକେ ଦେଖି ଦୁଖାକିନା ଆସେ ଭାବିଲି। ଆଉ ଆଜି ବୁଲିତେ ପଳେଇ ଆସିଛି ଆଉ।
ଭଲ କଲୁ ଝିଅ।
ଆଁ?
ପଳେଇ ଆସିଲୁ, ଭଲ କଲୁ ମା, ପଳେଇ ଆସିଲୁ। ଆଉ ଆରଗା?
ଘରେ ଅଛନ୍ତି।
ହଁ।
ହେଇଗା କିଏ ତୋ ନାତି ମାନେ?
ହଁ, ସେଇ ଏଇଟା ଘୁଟିଲାଟା, ସେଇଟା ନାତି ଏଟା। ହଁ, ତାଙ୍କର ଛୁଆଟା।
ଓହୋ। ଧୀରେନ ଦାଦା ଏସବୁ ଆମ ଗାଈ ମାନଙ୍କର ହେଫାଜତ କରନ୍ତି, ବୁଝନ୍ତି ଆମ ଗାଈ ଖବର। ଇଏ ଏ କ'ଣ? ଏ ଦେଖ, ବିରି ମାନେ ପେସା ମେସିନ୍, ମାନେ ସବୁ ବଡ଼ି ଫଡ଼ି ସବୁ ତିଆରି କରନ୍ତି ସବୁ ମେସିନ୍। ଇଏ ଆମର ଦାଦା ଏବେ। ଇଏ ଆମର ସବୁ ଗାଈ ଫାଇ ସବୁ ବୁଝନ୍ତି, ଗାଈ ଖବର, ଗାଈକୁ ଦାନା ଦେବା, ଖାଇବା ସହିତ ସବୁ ବୁଝନ୍ତି। ଆଉ ମିଟୁ ସୁନ୍ଦର ଆକାଶଟା ବି ଆମ ବଢ଼ିଆ ଦେଖାଯାଉଛି ଆକାଶ। ସବୁ ଗାଡ଼ି ଫାଡ଼ି ଅଛି। ଯେତେ ହେଲେ ଗାଁର ସୌନ୍ଦର୍ଯ୍ୟଠୁ ଆଉ କେଉଁଠି ସୌନ୍ଦର୍ଯ୍ୟ ଏମିତି ନାହିଁ। ଗାଁର ଯେଉଁ ପବନ, ଯେଉଁ ସୁନ୍ଦରତା ଆଉ କେଉଁଠି ନାହିଁ। ଓହ, କି ଶାନ୍ତି ଲାଗିବ! ଥରେ ଗାଁ ବୁଲି ଆସିବେ ଆଜ୍ଞା। ନିଜେ ନିଜେ ଆପଣମାନଙ୍କ ଗାଁକୁ ଯାଆନ୍ତୁ, ବୁଲିକିନା ଆସନ୍ତୁ, ଦେଖିବେ କେତେ ସୁନ୍ଦର ଲାଗିବ। ଲକଡାଉନଟା ମାନେ ଗାଁରେ ବସିକିନା କଟେଇବା। କିଏ ତାସ ଟିକେ ଖେଳୁଥିବ ଏଠି, ଛେଳି, କୁକୁର, ମାଙ୍କଡ଼ା ସବୁ ଯାହା ସବୁ ଥିବେ, ସବୁ ବୁଲୁଥିବେ, ପକ୍ଷୀମାନେ ଏମିତି ଉଡ଼ୁଥିବେ। ଟିକେ ଦେଖିଲେ ଗାଁର ଯେଉଁ ମଧୁର ପବନ ଦେହରେ ବାଜିଲେ ବି ଟିକେ ଭଲ। ଏଇନେ ଅକ୍ସିଜେନ୍ ଅଭାବ ହେଉଛି ତ ଗାଁର ଅକ୍ସିଜେନଟା ଟିକେ ନେବାଟା ବି ଭଲ ଦେହ ପାଇଁ। ଦେଖ, ଏସବୁ କେତେ ସୁନ୍ଦର। ଗାଁରେ ସବୁ ଏମିତି ଲୁଗାପଟା ଏମିତି ଦେଖନ୍ତୁ ଶୁଖାଯାଏ। ଏସବୁ କନ୍ଥାପଟରେ ସବୁ ଶୁଖା ହେଇଛି, ସଫା କରା ହେଇକିନା। ଦେଖ, ଛୁଆମାନେ ଏଠି କେମିତି ସାଇକେଲ ଚଲାଉଛନ୍ତି। ଦେଖ ତାଙ୍କୁ କେତେ ସୁନ୍ଦର, ତାଙ୍କ ଗୋଟେ ଖୁସି ଆଉ ତାଙ୍କର। ସେଭଳିଆ ସାଇକେଲ ଚଲେଇବେ, ଇଏ କରିବେ, ବୁଲିବେ ଏମିତି। ମୁଁ ଏଠି ଛୁଆବେଳେ ଏଇଠିକି ଆସୁଥିଲି ଏଇଠି ଫୁଲ ଫୁଲ ତୋଳିବା ପାଇଁ। ଏଠି ଦିନ 4ଟା ରାତି ହେଲେ ଆସିଯାଏ ମୁଁ ଏଇ ୟାଙ୍କ ବାଡ଼ିକୁ ଆଉ ବୋଉ ଘର ବାଡ଼ିକି। ଏସବୁ ଆମର ବାଡ଼ି ସବୁ ଏଇନା ଘର ହେଇଗଲାଣି। ଏଠି ବାଡ଼ି ଥିଲା, ଗଛ ପତ୍ର ଥିଲା। ଏଇ ଦେଖ, ଏଇଭଳିଆ ଏମିତି ଗଛ ଥିଲା ସବୁ। ଏ ଆମକୁ ଟିକେ ହେଲା ଟିକେ ଦିଏ, କ'ଣ ଦିଏ, କ'ଣ ଦିଏ ଏଠି ଆଉ ଖାଇବା ପାଇଁ ଯାହା ସବୁ ବରା, ଆଳୁଚପ, ସିଙ୍ଗଡ଼ା ସବୁ ଦିଏ। ଏ ଯାହା ବି କହିଲେ ଯାହା ଭଲ ବଢ଼ିଆ ଟେଷ୍ଟି ବନାଏ। ଦେଖ ଇଏ ଆଉ। କିନ୍ତୁ ସନ୍ଧ୍ୟା ହେଇଗଲାଣି। ଏଠି ଛୁଆମାନେ କେମିତି କେତେ ସୁନ୍ଦର ଭାବରେ ଖେଳୁଛନ୍ତି, କିଏ କାହାକୁ ପେଲି ଦଉଛି, କେମିତି ବାଡ଼ିରେ ଖେଳୁଛନ୍ତି। ଦେଖ, ବାଡ଼ି ଆଉ ସେ ଯେଉଁ ଚପଲକୁ କାଟି ଗୋଟେ ଚକି ଭଳିଆ କରିକିନା ସେ ଚପଲ ମାଡ଼, ଚପଲ ବାଡ଼ି ମାଡ଼ ନା କ'ଣ କୁହନ୍ତି, ମୁଁ ବି ଭୁଲି ଯାଇଛି। ସେ ଖେଳ ଖେଳୁଛନ୍ତି ଏମାନେ। ଆଉ ଗୋଟେ ଦେଖ, ଏଠି ଗାଁ ସବୁ ଏଠି। ଏ ଆମ ରାସ୍ତା ହେଇଗଲା, ଆମ ଘର ପହଞ୍ଚିଗଲା। ଆଉ ଏଇ ଦେଖ, ଆମ ଘର ପହଞ୍ଚିଗଲା। ଗୋଟେ ଟିଏଲଟେ ଅଛି।
ସାଙ୍ଗମାନେ, ମୁଁ କେତେ ଜିନିଷ ସବୁ କିଣିକିନା ଆଣି ଆସିଛି, ଶାଢ଼ୀ ଫାଢ଼ୀ। ଇଏ ଦେଖ ଆମ ଘର, ଦେଖନ୍ତୁ ସବୁ ଘର ଏସବୁ ବୁଲିକିନା। ମୁଁ ଦେଖ, ଆମ ମୁଗ ଚାଷ ହେଇଛି ସବୁ। ଯାହାର ମୁଗ ଫୁଗ ଦରକାର କହିବ, ଦେବା।
କହିଛୁ।
ଏଠି ମୁଗ ଚାଷ ହଉଛି। ଜେଜେମା ଏଠି ଦେଖ ବସିକିନା ମୁଗ ଇଏ କରୁଛି ଆମର। ହେଲେ ଏଠି ମୁଗ ସବୁ ବାଛୁଛି, ତା ଦେନ ହେବ ଆଉ। ମୁଗ ଏଠି ସବୁ ବାଛା ହଉଛି, ସବୁ ଇଏ କରୁଛି, ବସିଛି ଏଠି। ତାର ସବୁଦିନ କାମ ଇଏ ସବୁ ଚାଷ, ଯାହା ସବୁ ମୁଗ ବିରି ସବୁ ହେଇଛି। ଯାହାର ଯାହା ଦରକାର କମେଣ୍ଟ କରି ଜଣେଇବେ ଆଉ ଦେବା ଆମେ। ଆଉ ଫୋନ୍ପେ କିନ୍ତୁ କରିଦେବେ ପଇସା ଯାହା। ଆଉ ଆଜିକା ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି କୁହନ୍ତୁ। ମୋ ଛୋଟ ଗାଁର ଦୃଶ୍ୟଟି ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ। ଆପଣମାନେ ବି ତ ଏବେ ଗାଁରେ ଥିବେ, ଆଉ ଆପଣଙ୍କ ଗାଁର ଦୃଶ୍ୟ ବି ଥିବ, ପୋଷ୍ଟ କରନ୍ତୁ। ହେଲା, କ'ଣ କେମିତି ଆପଣଙ୍କ ପିଲାଦିନ ଥିଲା ସେୟାର କରନ୍ତୁ। ମୋ ପିଲାଦିନ ତ ଏମିତି ଥିଲା, ଦେଖିଲେ ମନେ ପଡ଼ିଯାଏ। ଗାଁର ଛୁଆମାନଙ୍କୁ ଦେଖିଲେ କିମ୍ବା ଇଏ ଦେଖିଲେ ପିଲାଦିନ ମନେ ପଡ଼ିଯାଏ। କେମିତି ଲାଗିଲା କହିବେ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ପ୍ରତିଦିନ ମୋ ଭିଡ଼ିଓ 9 AMରେ ଆସିବ, ତ ଆପଣମାନେ ଦେଖିବେ। ଆଉ ସବସ୍କ୍ରାଇବ୍ ବଟନ୍ଟି କରିଥିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳେଇବ।